ନିର୍ଣ୍ଣୟ, ଯେଉଁ ନିର୍ଣ୍ଣୟ କଥା କୁହାଯାଇଛି, କାହିଁକିନା ବର୍ତ୍ତମାନ କୋଭିଡ ପରେ ଗୋଟେ ନିର୍ଣ୍ଣୟ ନେବାର ସମୟ ଆସିଯାଇଛି କି କେଉଁ ପ୍ରକାର ଅଡ଼ିଏନ୍ସ କିଭଳି କାହାଣୀ ଦେଖିବାକୁ ଚାହୁଁଛନ୍ତି। କେବଳ ଅଥେଣ୍ଟିକ୍ ଅରିଜିନାଲ କାହାଣୀକୁ ଦେଖିବା ପାଇଁ ଚାହୁଁଛନ୍ତି ଆଣ୍ଡ ସେଠି ସିଏ ହିଁ ହିରୋ, ସିଏ ହିଁ କାହାଣୀର ଆଗ ମୋଡ଼କୁ ନେବ। ସେଥିପାଇଁ କାହାଣୀ ଭଲ ହେବା ଫଳରେ ଆମେ ବହୁତ ସାରା ଏମିତି ଟ୍ୟାଲେଣ୍ଟେଡ୍ ଆକ୍ଟର୍ସ ମାନଙ୍କୁ ପୁଣି ଥରେ ବଡ଼ ପରଦାରେ ଦେଖିପାରୁଛେ ଏବଂ ବଡ଼ ପରଦାରେ ଲୋକମାନଙ୍କ ଗହଳି, କ୍ରିଟିସାଇଜ ଯେଉଁଟାକି ପଜିଟିଭ ଏବଂ ଗୁଡ୍ we ସହିତ ଆମ ସିନେମାକୁ ଆମେ ଆଗକୁ ନେଉଛେ। ସୋ ଆଜି ଯେମିତି ଗୋଟେ ଖୁବ୍ ସୁନ୍ଦର ସିନେମା ନିର୍ଣ୍ଣୟ ସିନେମା ଏବଂ ନିର୍ଣ୍ଣୟର ଅନେକ କିଛି କଥା କୁହାଯିବ। ଶ୍ରଦ୍ଧା ସବୁରୀର ଏ ପ୍ରଥମ ସିନେମା, କିନ୍ତୁ ତା ଆଗରୁ ଆପଣମାନେ ସମସ୍ତେ ଜାଣିଛନ୍ତି ତୋ ଚେହେରା ମ୍ୟୁଜିକ୍ ଭିଡ଼ିଓ ଆପଣମାନେ ଦେଖିଛନ୍ତି, ବହୁତ ସାରା ଭଲ ପାଇବା ଦେଇଛନ୍ତି। ଆଶା କରୁଛୁ କି ଟିକି ପଟ୍ଟନାୟକ, ଯିଏକି ଲାଇଫରେ ଅନେକ ରିସ୍କ ନେଇକି ସିନେମା ପାଇଁ ଆଗକୁ ଭିଡ଼ିଛନ୍ତି ଅଣ୍ଟା, ସମସ୍ତେ ଆମେ ତାଙ୍କୁ ସପୋର୍ଟ କରିବା, କାହିଁକିନା ବିଗ୍ କାନଭାସରେ ବହୁତ ସାରା ଛୋଟ ଛୋଟ କାହାଣୀକୁ ସେ ଗୁନ୍ଥିଛନ୍ତି। ସୋ ପ୍ରଥମେ ତ ଆମେ ବିଗ୍ କ୍ଲାପ୍ ସହିତ ଆମେ welcome କରିବା ଯେ ରିସ୍କ ନେଇକି ଏଇ ସିନେମା ପାଇଁ ଆଜି ସମସ୍ତଙ୍କ ପାଖରେ ପହଞ୍ଚିଛନ୍ତି। ଜୋରଦାର ତାଳି ସହିତ ଆମ ସମସ୍ତଙ୍କ ପ୍ରିୟ ପ୍ରଡ୍ୟୁସର ଟିକି ପଟ୍ଟନାୟକକୁ ଆମେ welcome କରିବା ଅନ୍ ଷ୍ଟେଜ୍। ଜୋରଦାର ତାଳି ସହିତ welcome କରିବା। ଗୋଟେ ଡଙ୍ଗା ଯେତେବେଳେ ଚାଲେ, ଦି ପଟ ଯେତେବେଳେ ବାଲାନ୍ସ ନ ହବ, ତାହେଲେ ଡଙ୍ଗା ବୁଡ଼ିଯିବା ଦରକାର। ଭଲ ପ୍ରଡ୍ୟୁସର ଥିଲେ ଡିରେକ୍ଟର ବି ସେତିକି ଜୋରଦାର ଆଉ ଧମାକେଦାର ବି ହେବା ଦରକାର। ସୋ ଆଖି ବନ୍ଦ କରିକି ଯେ ଆମ ସମସ୍ତଙ୍କୁ ଆଖି ଖୋଲି ଦେଇଥିଲେ, କେତେ ସୁନ୍ଦର ୟଙ୍ଗ ଟ୍ୟାଲେଣ୍ଟସ୍ ମାନେ ଆମ ପାଖରେ ଅଛନ୍ତି। ସୋ ଚକ୍ଷୁ ବନ୍ଧନଠୁ ନେଇ ବର୍ତ୍ତମାନ କ'ଣ ନିର୍ଣ୍ଣୟ କରିବେ ସେଇଟା ତ ସିଏ ହିଁ କହିପାରିବେ। ସୋ ମୁଁ welcome କରିବି ଜୋରଦାର ତାଳି ସହିତ ସମସ୍ତଙ୍କର ପ୍ରିୟ ଡିରେକ୍ଟର ରାଜେନ୍ଦ୍ର ମହନ୍ତଙ୍କ ପାଇଁ ମୁଁ ଚାହିଁବି ଗୋଟେ ଜୋରଦାର ତାଳି ହେଇଯାଉ। ଗୋଟେ ଗ୍ୟାପ୍ ପରେ ପୁଣି ଥରେ ଖୁବ ସୁନ୍ଦର ସିନେମା ନେଇ ଆସୁଛନ୍ତି। ଏବଂ ମ୍ୟୁଜିକ୍ର କଥା, ଆଜି ମ୍ୟୁଜିକ୍ ଲଞ୍ଚରେ ଆମେ ସମସ୍ତେ ଏଇଠି ଅଛେ, ତେଣୁକରି ମୁଁ ପ୍ରଥମେ ଚାହିଁବି କି ଆମ ମ୍ୟୁଜିକ୍, ଯାହା ଯୋଗୁଁ ସିନେମା ଆମେ ସବୁବେଳେ ମନେ ରଖୁ, ଯାହାର ରିଲ୍ସ ଯେତେ ହିଟ୍, ବର୍ତ୍ତମାନ ସେ ସିନେମା ସେତିକି ହିଟ୍। ସୋ ଯାହାର ଫଣ୍ଡା ଫର୍ମୁଲା ଆମେ ସେଇଭଳିଆ କିଛି ରଖୁଛେ। ସୋ ମୁଁ ଚାହିଁବି କି ବର୍ତ୍ତମାନ ୟଙ୍ଗଷ୍ଟର୍ସ ମାନଙ୍କ କଥା, ଜେନ୍ଜି ଯୁଗରେ ଯିଏ ସମସ୍ତଙ୍କର ମନ ଜିଣି ପାରୁଛନ୍ତି, ସୋ ଯିଏ ଏ ସିନେମାରେ କମ୍ପୋଜର ଆଣ୍ଡ ସିଙ୍ଗର ମଧ୍ୟ ଅଛନ୍ତି, ଗୌରବ ଆନନ୍ଦକୁ ମୁଁ ରିକ୍ୱେଷ୍ଟ କରିବି ଷ୍ଟେଜକୁ ଆସିବେ। ଯଦିଓ ତାଙ୍କ ସାଥୀ ଆଜି ଆସିନାହାନ୍ତି, ଆସିଛନ୍ତି?
ପରେ
ଆଚ୍ଛା, ସୋମେଶ ଆସୁଛନ୍ତି।
ତାରି ଘର ସାଧା ସିଧା ପରେ।
ସୋ ମତେ ବେଳେବେଳେ ଲାଗେ ସୋମେଶ ଆଉ ଗୌରବ कुंभ के मेले में बिछड़े हुए ଭାଇ ଥିଲେ, ସେଇଠି ସିନେମା ଇଣ୍ଡଷ୍ଟ୍ରିରେ ମୋତେ ଦେଖା ହେଇଛନ୍ତି। ସୋ ପୁଣି ଥରେ congratulations back to back hit ଦେବା ପାଇଁ। ସୋମେଶ ଯେହେତୁ ଆସିଛନ୍ତି ଆମ ସହିତ, ଭେରି ଯାହାଙ୍କ କାମକୁ ଭାବୁଛି ବୋଧେ କମ୍ କାମ କରିନାହାନ୍ତି, ବଟ୍ ଯେତିକି ସିଲେକ୍ଟିଭ କାମ କରୁଛନ୍ତି, ସମସ୍ତେ ବହୁତ ସାରା ଭଲ ପାଇବା ଦେଇଛନ୍ତି। ସିଙ୍ଗର ଆଣ୍ଡ ସେ ନିଜେ ବି ଜଣେ କମ୍ପୋଜର ଆଶିଷଙ୍କ ପାଇଁ ଆମେ ଚାହିଁବୁ ଟିକେ ଜୋରଦାର ତାଳି ହେଇଯାଉ। ଆଶିଷ ପ୍ରଧାନ ଅଛନ୍ତି ଆମ ସହିତ। ଯଦିଓ ସଞ୍ଚିତା, ଅନୁରାଧା ଏମାନେ ସମସ୍ତେ ଆମ ସହିତ ଯୋଡ଼ି ହେଇଛନ୍ତି ସିନେମା ସହିତ, ବଟ୍ ସେଇଠି ଅନଫର୍ଚୁନେଟଲି ନାହାନ୍ତି। ସୋ ବର୍ତ୍ତମାନ ଯିବା ଯେଉଁମାନେ କାହାଣୀକୁ ଦେଖିକି ଆଗକୁ ବଢ଼ନ୍ତି, ବା ଆପଣ କହିପାରିବେ ଯେଉଁମାନଙ୍କୁ ବଡ଼ ପରଦାରେ ଦେଖିବା ପାଇଁ ଆମେ ଟିକେଟ୍ କାଟିକି ଯାଆନ୍ତି କି ହଁ ନିଶ୍ଚୟ ଏଇମାନଙ୍କ ଯୋଗୁଁ କାହାଣୀଟି ଖୁବ୍ ସୁନ୍ଦର ଭାବରେ ହେଇଥିବ, ସେମାନଙ୍କୁ କହିବା ଦରକାର ନାହିଁ। ସେତେବେଳେ ଯେତେବେଳେ ସେମାନେ ସିରିଏଲ ସିନେମା କରୁଥିଲେ, ସେତେବେଳେ ବି ସେତିକି ହିଁ ଆଟ୍ରାକ୍ଟିଭ ଥିଲେ, ଆଜି ବି ସେତିକି ଅଛନ୍ତି। So very beautiful and charming ନୈନାଙ୍କ ପାଇଁ ଟିକେ ଜୋରଦାର ତାଳି ହେଇଯାଉ, ଜୋରଦାର ତାଳି ସହିତ। ସୋ ନୈନା ଦାସଙ୍କ ପାଇଁ ଜୋରଦାର ତାଳି ହେଇଯାଉ। ଆଣ୍ଡ ବର୍ତ୍ତମାନ ସେ ଯୋଡ଼ିଙ୍କ ସହିତ ଚାଲୁଛନ୍ତି, ଯେଉଁ କାମ କରୁଛନ୍ତି ପ୍ରପର ଭାଗିଦାରୀ ସହିତ କରୁଛନ୍ତି। ସୋ ଆମେ ପ୍ରୀତିରାଜ ଭାଇଙ୍କୁ କେମିତି ଭୁଲିବା? ଜୋରଦାର ତାଳି ସହିତ ପ୍ରୀତିରାଜ ଭାଇଙ୍କୁ welcome କରିବା ଅନ୍ ଷ୍ଟେଜ୍। ଜବରଦସ୍ତ ଏଣ୍ଟ୍ରି ଥିଲା। ମୁଁ ଅନୁରୋଧ କରିବି, ଆମ ସହିତ ସୁକାନ୍ତ ଭାଇ ଅଛନ୍ତି, ରିସେଣ୍ଟଲି ତାଙ୍କର ଧମାକେଦାର ସିନେମା ଅଛନ୍ତି। ଏବେ ତ ତାଙ୍କ ସହିତ ଟିକେ ବହୁତ ଭଲ ଭାବେ ଟ୍ରିଟ୍ କରିବାକୁ ପଡ଼ିବ, କାଳେ ଆମକୁ ବି ହଲିଉଡ଼ରେ କାମ ମିଳିଯିବ। ବଟ୍ ଏନିୱେ, ବହୁତ କଂଗ୍ରାଚୁଲେସନ୍ସ ବହୁତ ସାରା କି ଆମକୁ ବହୁତ ପ୍ରାଉଡ ଫିଲ୍ କରେଇଥିବା ପାଇଁ କି ଆମ ଆକ୍ଟର ଭାଇ। ଏଇଟା ହଲିଉଡ ଗୀତ, ଆମେ ଇମ୍ପ୍ରେସ୍ ପାଇଁ। ସୋ କଂଗ୍ରାଚୁଲେସନ୍ସ ବହୁତ। ଆଣ୍ଡ ସ୍ୱସ୍ତିକ ଚୌଧୁରୀ, ଯାହାଙ୍କର ୟୁନିକ୍ କାମ ସବୁବେଳେ ମୋତେ ବହୁତ ହି ପସନ୍ଦ ଆସେ।
ଆଣ୍ଡ ମୁଁ ଭାବୁଛି ତାଙ୍କ କ୍ୟାରେକ୍ଟର ଆଦି ଗୋଡାଟରେ ଆଜି ବି ଲୋକ ମନେ ରଖିଥିବେ ୱିଦାଉଟ୍ ଡାଇଲଗ୍ରେ। ସୋ ସ୍ୱସ୍ତିକ ପାଇଁ ଟିକେ ଜୋରଦାର ତାଳି ହେଇଯାଉ। ଆମ ସହିତ very talented and very sweet actress Priya ବିଷୋୟୀଙ୍କୁ ମୁଁ ଚାହିଁବି କି ଜୋରଦାର ତାଳି ସହିତ ଆମେ ତାଙ୍କୁ ସ୍ୱାଗତ କରିବା। ସୋ ଜାଗା ବନେଇବାକୁ ପଡ଼ିବ ଷ୍ଟେଜରେ ନା ତ, ଆଉ ଟିକେ ବହୁତ ଜାଗା ବନେଇବାକୁ ପଡ଼ିବ, କାହିଁକିନା ଆମ ସହିତ ଆଉ ଜଣେ ଭେରି ଟ୍ୟାଲେଣ୍ଟେଡ୍ ଭେଟରାନ୍ ଆକ୍ଟର୍ସ ଅଛନ୍ତି, ବିଜୟିନୀ ଅପା ଅଛନ୍ତି। ଆମେ ତାଙ୍କୁ welcome କରିବା ଅନ୍ ଷ୍ଟେଜ୍। ବଟ୍ ହଁ, ଯାହାଙ୍କ ବିନା ଆମେ ସବୁକୁ ଗୁନ୍ଥି ପାରିବାନି, because without lyrics ଗୀତ ଆମର ମନେ ରହିବନି, ଡାଇଲଗ୍ସ ଆମର ମନେ ରହିବନି। ଆଉ ଏଇ ସବୁ ଜିନିଷକୁ ନିଶ୍ଚିତ ଭାବରେ ବର୍ତ୍ତମାନ ସବୁବେଳେ କିଛି ନା କିଛି ହିଟ୍ ଗୀତ ଦେଉଥିବା ସ୍ଥିତ ପଟ୍ଟନାୟକଙ୍କ ପାଇଁ ମୁଁ ଚାହିଁବି ଟିକେ ଜୋରଦାର ତାଳି ହେଇଯାଉ। ତାଙ୍କ ସହିତ ବରାବର ଟକ୍କର ବି ଦେଲା ବେଳକୁ ସୁମିତ ପଣ୍ଡା, ସିଏ ବି କିଛି କମ୍ ନୁହନ୍ତି। ସୋ ପଣ୍ଡା ବାବୁ, welcome on stage once again. So ବହୁତ ସାରା ଖାତାରେ ବହୁତ କିଛି ଜିନିଷ ଅଛନ୍ତି। ଯେମିତିକି ମୁଁ ଆପଣମାନଙ୍କୁ ଜଣାଇବା ପାଇଁ ଚାହିଁବି କି ଯେହେତୁ କାହାଣୀରେ ଯିଏ ଲେଖିଛନ୍ତି ଶୁଭଶ୍ରୀ ଶୁଭସ୍ମିତା ମିଶ୍ର, ଯାହାଙ୍କୁ ଆମେ ସେଲି ବୋଲି ବି ମୁଁ ବହୁତ ଭଲ ଭାବେ ଜାଣିଛନ୍ତି, ଏବଂ ସଂଳାପ ମଧ୍ୟ ସୁମିତ ଲେଖିଛନ୍ତି। ସୋ ଡବଲ କଂଗ୍ରାଚୁଲେସନ୍ସ। ଆଣ୍ଡ ନିଶ୍ଚୟ ମୁଁ ଚାହିଁବି ଗୋଟେ ବିଗ୍ କ୍ଲାପ୍ ହେଇଯାଉ ଆମ whole cast and crew. Actually ଏଇଟା ଅଧା ଅଛନ୍ତି, ଆଉ ଅଧା ଆସିନାହାନ୍ତି, ଜାଗା ବି ନାହିଁ। ୟେସ୍। ସୋ ସୂର୍ଯ୍ୟମୟୀ ଅଛନ୍ତି, ଶ୍ରଦ୍ଧାଞ୍ଜଳି ଅଛନ୍ତି ଏବଂ ଚୌଧୁରୀ ଜୟପ୍ରକାଶ ଦାସ, ଅଭିଜିତ ଅଛନ୍ତି, ଭାସ୍ୱତୀ ଅପା ଅଛନ୍ତି, ପୂର୍ଣ୍ଣିମା ଅଛନ୍ତି, ପୂର୍ଣ୍ଣିମା ଦାସ ଗୁପ୍ତା ଅଛନ୍ତି, ଟିକି ଭାଇ ନିଜେ ବି ଅଭିନୟ କରିଛନ୍ତି, ଜଗବନ୍ଧୁ ପଣ୍ଡା ଏବଂ ସାଇବରୀ ପଣ୍ଡା, ସମସ୍ତଙ୍କୁ ଆମେ ନିଶ୍ଚୟ ବେଷ୍ଟ ବିଷୟ ଜଣେଇବୁ। ବଟ୍ ହଁ, ଆରମ୍ଭ କରିବା ନିର୍ଣ୍ଣୟଠୁ କି ନିର୍ଣ୍ଣୟ କାହିଁକି ନେଲେ, ଯେ ଆଜିର ଆମର ଅଛନ୍ତି ଟିକି ଭାଇ, କହିବେ କି ଆପଣ ଏଇ ନିର୍ଣ୍ଣୟଟି ଆପଣ କାହିଁକି ନେଲେ?
ପ୍ରଥମେ ସମସ୍ତଙ୍କୁ ଜୟ ଜଗନ୍ନାଥ, ସାଇରାମ। ବହୁତ ବହୁତ ଧନ୍ୟବାଦ ଦେବି ମୋର ମିଡ଼ିଆ ଭାଇ ଭଉଣୀମାନଙ୍କୁ। ଆଜି ସେମାନେ ସବୁ ଆସି ମୋତେ ସହଯୋଗ କରିଛନ୍ତି। ଆଜିର ଏଇ ମୁଖ୍ୟ ପ୍ରୋଗ୍ରାମ ଇଭେଣ୍ଟର ଲକ୍ଷ୍ୟ ହେଉଛି ଆମର ମ୍ୟୁଜିକ୍ ରିଲିଜ୍ କରିବା ନିର୍ଣ୍ଣୟ ଫିଲ୍ମର। ମୁଁ ମୋର ଟୋଟାଲ ଟିମ୍ ମେମ୍ବରଙ୍କୁ ଧନ୍ୟବାଦ ଦେବି, ସମସ୍ତେ ଆସି ଏଠି ଉପସ୍ଥାପନ କରିଛନ୍ତି। ତା ସହିତ ନିର୍ଣ୍ଣୟ ସୁକାନ୍ତ ପଚାରିଲେ ନିର୍ଣ୍ଣୟ କାହିଁକି ନେଲେ, ଅଭିନୟ କରିବି ବୋଲି। ଅଭିନୟ ମୁଁ କରିଥିଲି ଏଥିପାଇଁ ନିର୍ଣ୍ଣୟ ନେଇକି ଯେ ଦିନେ ନିର୍ଣ୍ଣୟ ଫିଲ୍ମ ବନେଇବି ବୋଲି।
ନାଇଁ, ସୁକାନ୍ତ ଭାଇ ଅଲ୍ଟିମେଟଲି ସେ ପ୍ରଡ୍ୟୁସର, କୋଉଠୁ ବି କାଟି ପାରିବେ।
ତ ଏଇ ନିର୍ଣ୍ଣୟ ନେବାରେ ମୋର ଭଗବାନ, ମୋର ସାଇଙ୍କର ବହୁତ ଆଶୀର୍ବାଦ ମୋ ଉପରେ ଅଛି। ତା ସହିତ ମୋର ରିଏଲ୍ ଲାଇଫ୍ର ଲାଇଫ୍ ପାର୍ଟନର୍, ମୋର ସହଧର୍ମିଣୀ, ଯିଏ ଉପସ୍ଥିତ ଅଛନ୍ତି ଏଠି, ପ୍ଲିଜ୍, ମାହେଶ୍ୱରୀ ପାଢ଼ୀ, ତାଙ୍କରି ବିନା ବୋଧେ ଆଜି ଏଇ ନିର୍ଣ୍ଣୟ ମୁଁ ନେଇପାରନ୍ତିନି।
ଆମେ ଚାହିଁବୁ କାହିଁକିନା ଆପଣ ତାଙ୍କୁ ବାହାଘର ନିର୍ଣ୍ଣୟଟା ଠିକ୍ ନେଇଥିଲେ, ସେଥିପାଇଁ।
ସେଇ ନିର୍ଣ୍ଣୟ ନେଇଥିବାରୁ ଆଜି ମୁଁ ନିର୍ଣ୍ଣୟ କରିପାରିଛି, ଆପଣମାନଙ୍କ ସମ୍ମୁଖରେ ମୁଁ ଠିଆ ହେଇପାରିଛି। ଜଣେ ପ୍ରଯୋଜକ ହିସାବରେ ଲାଇଫ୍ରେ କିଛିଟା ତ ସଫଳତା ମୁଁ ସାଉଁଟିଛି। ତା ସହିତ ଏଇ ନିର୍ଣ୍ଣୟ ନେବାରେ, ସଫଳତା ହେବାରେ ମୋର ଯେଉଁ ଟିମ୍ ମେମ୍ବର ଅଛନ୍ତି ସମସ୍ତଙ୍କର ସହଯୋଗ ଅଛି ମୋର।
ବଟ୍ ମୋର ଗୋଟେ ପ୍ରଶ୍ନ, ବର୍ତ୍ତମାନ ମଲ୍ଟି ଷ୍ଟାରର ସିନେମା, ଗୋଟେ ବିଗ୍ କ୍ୟାନଭାସର ସିନେମା, I think ପୁରା ପୋଷ୍ଟର ଦେଖିଲେ ବହୁତ ଖୁସି ଲାଗୁଛି କି ବହୁତ ସାରା କଳାକାର, ମାନେ ଭାସ୍ୱତୀ ଅପା ବହୁତ ସମୟ ପରେ ବଡ଼ ସ୍କ୍ରିନ୍କୁ ଆସିଲେ, ଏସବୁ କଳାକାରମାନଙ୍କୁ ନେଇ କେମିତି ଆପଣ ଭାବିପାରିଲେ? ରିସ୍କ ଲାଗିଲାନି?
ନାଇଁ, ଲାଇଫ୍ରେ ମୁଁ ସବୁବେଳେ ରିସ୍କ ନେବା ପସନ୍ଦ କରେ। ମୁଁ ଜଣେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଥିଲି। ସେଇ ଚାକିରି ଛାଡ଼ି ଯେତେବେଳେ ମୁଁ ନିଜ ପ୍ରଡକ୍ସନ୍ ହାଉସ୍ କରି ଫିଲ୍ମ କରିଛି, ତାଠୁ ବଡ଼ ରିସ୍କ ଆଉ କ'ଣ ହେଇପାରେ? ତାପରେ ଏଇ ଯେଉଁ କଳାକାରମାନେ ଅଛନ୍ତି, ରାଜେନ୍ଦ୍ର ମହନ୍ତ ପରି ଡିରେକ୍ଟର, ଜଣେ ୟଙ୍ଗ ଡିରେକ୍ଟର, ଆଉ ପୃଥ୍ୱୀରାଜ ବାବୁ, ସୁକାନ୍ତ ଭାଇ, ସ୍ୱସ୍ତିକ, ନୈନା ମ୍ୟାଡ଼ାମ୍, ବିଜୟିନୀ ମ୍ୟାଡ଼ାମ୍, ପ୍ରତ୍ୟେକ କଳାକାର, ପୁଣି ଗୌରବ ଆନନ୍ଦ ପରି ମ୍ୟୁଜିକ୍ ଡିରେକ୍ଟର, ଆଶିଷ ପ୍ରଧାନ ସିଙ୍ଗର, ସ୍ଥିତ ପଟ୍ଟନାୟକ, ସୁମିତ ବହୁତ ସୁନ୍ଦର ଗୀତ ଲେଖିଛନ୍ତି। ଏ ସମସ୍ତଙ୍କ ସହଯୋଗରେ ଆଜି ଏଇ ନିର୍ଣ୍ଣୟ ନେଇଥିବାରୁ ମୁଁ ଗର୍ବିତ ମନେ କରୁଛି ଆଉ ମୁଁ ପ୍ରାଉଡ଼ ଫିଲ୍ କରୁଛି ମୋ ପାଖରେ ଏମିତି ଗୋଟେ ଟିମ୍ ଅଛି, ଯେଉଁମାନଙ୍କୁ ନେଇକି ମୁଁ ସିଓର ଏ ସିନେମା ବହୁତ ସଫଳତା ପାଇବ। ଆଉ ସେମାନେ ମୋତେ ସହଯୋଗ କରୁଛନ୍ତି, ମୋ ଟିମ୍ରେ ନିଜେ ଅଛନ୍ତି, ସେଇଟା ମୋ ପାଇଁ ଭାଗ୍ୟର ବିଷୟ। ଆଉ ମୁଁ ଆଶା କରୁଛି ଓଡ଼ିଶାର ଦର୍ଶକ ବି ଏହାକୁ ଖୁସିରେ ଗ୍ରହଣ କରିବେ। ବହୁତ ନିଆରା କାହାଣୀଟି ହେଇଛି।
ବହୁତ ସୁନ୍ଦର ମେକିଂ ହେଇଛି, ମ୍ୟୁଜିକ୍ ବହୁତ ସୁନ୍ଦର ହେଇଛି। ଆଜି ମ୍ୟୁଜିକ୍ ଉପରେ ହିଁ କହିବା ଆମର ମୁଖ୍ୟ ଲକ୍ଷ୍ୟ। ଗୌରବ, ସୋମେଶ ବହୁତ ବଢ଼ିଆ କମ୍ପୋଜିସନ୍ କରିଛନ୍ତି। ଆମର ସିଙ୍ଗରମାନେ ଆଜି ତିନି ଜଣ, ଦୁଇ ଜଣ ସିଙ୍ଗର ଆବସେଣ୍ଟ ଅଛନ୍ତି, ଅନୁରାଧା ପାଣିଗ୍ରାହୀ, ସଞ୍ଚିତା ସୁଦର୍ଶନୀ, ଦେନ୍ ଗୌରବ ବି ଗୋଟେ ଭଲ ଗୀତ ଗାଇଛି, ଆଶିଷ ପ୍ରଧାନ ତ ଅଛନ୍ତି। ତ ଗୋଟେ ଚଳଚ୍ଚିତ୍ର ହିଟ୍ ହେବାରେ କାହାଣୀ ଯେମିତି ଜରୁରୀ, ତା ସାଙ୍ଗରେ ସଙ୍ଗୀତର ମଧ୍ୟ ଗୋଟେ ବହୁତ ବଡ଼ ଭୂମିକା ରହୁଛି। ତ ସେଇ ଅନୁସାରେ ସଙ୍ଗୀତ ଆମେ ବନେଇ ପାରିଛୁ, ତାକୁ ପ୍ରେକ୍ଷାଳୟରେ ଉପସ୍ଥାପନ କରିଛନ୍ତି ରାଜା, ମୋ ଡିରେକ୍ଟର ରାଜେନ୍ଦ୍ର ମହନ୍ତ। ସମସ୍ତଙ୍କର ଟିମ୍ ୱାର୍କ। ଏଇ ମାସ 26 ତାରିଖରେ, ଆଜି ଆନାଉନ୍ସ କରୁଛି ମୁଁ, ଆମର ଫିଲ୍ମ ନିର୍ଣ୍ଣୟର ପ୍ରିମିୟର ହେଉଛି, ରିଲିଜ୍ ହେବ। ଏବେଠୁ ହିଁ ମୁଁ ଆପଣ ସମସ୍ତଙ୍କୁ ନିମନ୍ତ୍ରଣ କରୁଛି, ସବୁ ମିଡ଼ିଆ ଭାଇ ଭଉଣୀମାନଙ୍କୁ ସେଠାରେ ଉପସ୍ଥାନ ରହିକି ଆମ ସହଯୋଗ କରିବେ। ଆଉ 19 ତାରିଖ, ଏଇ ମାସ 19 ତାରିଖରେ ଆମ ଟ୍ରେଲର ବି ଲଞ୍ଚ ହେଉଛି। ଆଉ ଗତ ଦିନ ଆମର ଟିଜର ବି ଲଞ୍ଚ ହେଇଛି। ବର୍ତ୍ତମାନ ଆପଣମାନେ ଦେଖିବେ ଟିଜର, ତାର ବହୁତ ବଢ଼ିଆ ଟିଜର ହେଇଛି। ଇନ୍ the end ମୁଁ ସମସ୍ତଙ୍କ ସହଯୋଗ ଚାହୁଁଛି, ଭଲ ପାଇବା ଚାହୁଁଛି, ବଡ଼ମାନଙ୍କ ଆଶୀର୍ବାଦ ଚାହୁଁଛି। ଆପଣମାନଙ୍କ ଆଶୀର୍ବାଦ ରହିଲେ ଲାଇଫ୍ରେ ଆମେ ବହୁତ ଫିଲ୍ମ ବନେଇବା, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ରାଷ୍ଟ୍ରୀୟ ସ୍ତରରେ ଆମେ ପହଞ୍ଚାଇ ପାରିବା।